ଲାଞ୍ଚ ନେବାବେଳେ ଧରାପଡ଼ିଲେ ଜିଏସଟି ଅଧିକାରୀ। ପାରାଦୀପଠାରେ କାର୍ଯ୍ୟରତ ସିଟି ଜିଏସଟି ବିଭାଗର ଅତିରିକ୍ତ ସିଟିଓ ପ୍ରକାଶ ସାହୁଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରିଛି ଭିଜିଲାନ୍ସ ବିଭାଗ। ଧରାପଡ଼ିବା ପରେ ପ୍ରକାଶଙ୍କୁ ନିଜ ହେଫାଜତକୁ ନେବା ସହ କେନ୍ଦ୍ରାପଡ଼ା ଓଳାଭରଠାରେ ଥିବା ତାଙ୍କ ପୈତୃକ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ମୁଖ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ମେ ମାସର ରେକର୍ଡ ଯାଞ୍ଚ କରିବା ପାଇଁ ପାରାଦୀପରେ ଥିବା ଏକ ବ୍ୟବସାୟିକ ପ୍ରତିଷ୍ଠାନକୁ କିଛିଦିନ ତଳେ ଯାଇଥିଲେ ପ୍ରକାଶ। ଏହି ଯାଞ୍ଚ ସମୟରେ ସମ୍ପୃକ୍ତ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକ ଟିକସ ଫାଙ୍କିଥିବା ନେଇ ପ୍ରକାଶ ସୁରାକ ପାଇବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ଲାଞ୍ଚ ମାଗିଥିଲେ। ଆଜି ଅପରାହ୍ନ 3ଟା ବେଳେ ସମ୍ପୃକ୍ତ ବ୍ୟବସାୟୀ ଜଣକ ପ୍ରକାଶକୁ 2 ଲକ୍ଷ ଟଙ୍କା ଲାଞ୍ଚ ଦେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଏବଂ ପାରାଦୀପ ସିଟି ଜିଏସଟି ବିଭାଗର ଅତିରିକ୍ତ ସିଟିଓ ପ୍ରକାଶ ସାହୁଙ୍କୁ ବର୍ତ୍ତମାନ ଭିଜିଲାନ୍ସ ନିଜ ହେଫାଜତକୁ ନେଇଛି ଏବଂ ତାଙ୍କ କେନ୍ଦ୍ରାପଡ଼ା ସ୍ଥିତ ଘରେ ରେଡ୍ ଚାଲିଛି।